କଳକାରଖାନାର ଜିଲ୍ଲା ହେଉଛେ ଝାରସୁଗୁଡ଼ା ଜିଲ୍ଲା। ଇ ଜିଲ୍ଲାନୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛେ, ହେଲେ ଜିଲ୍ଲାଥି ବିକାଶ ଜିରୋ। 56 ଲାଖ ଟଙ୍କା ଖର୍ଚ୍ଚା କରି କରି ବନା ଯାଇଥିଲା ଏଇ ରାସ୍ତା, ହେଲେ 2 ବରଷ ନୁହେଁ ହେ, ଦେଖୁନ୍ କେନ୍ତା ହେଇକରି ପଡ଼ିଛେ ଏଇ ରାସ୍ତାର ଅବସ୍ଥା। ଜୁହାର, ମୁଇଁ ଗୌରୀ। ହଁ ଆଜ୍ଞା, ଆଜ ଆମେ ଆପଣମାନଙ୍କୁ ଏନ୍ତା ଗୋଟେ ଗାଁର ଅବସ୍ଥା ଦେଖାମୁ, ଯେନେ ପୁରା ସାରା ରୋଡ ହେଇକରି ପଡ଼ିଛେ କାଦୋ ସରସର। ରାସ୍ତାକେ ରିପେୟାର କରବାର ଲାଗି ଥର ଥର ପ୍ରଶାସନକେ କୁହାଯାଇଥିଲେ ବି କେହି କଥା ନାଇଁ ଶୁଣଲେ। ଲାଷ୍ଟକେ ଗାଁର ଲୋକ ବାଧ୍ୟ ହେଇକରି ପଲ୍ହା ଜଗେଇକରି ପ୍ରତିବାଦ କଲେ। ସରକାର ଯଦି ଗାଁ ମାନଙ୍କୁ ପକ୍କା ରାସ୍ତା ଯୋଗାଇ ଦେବାର ଭାଷଣ ମାରସନ୍, ତେବେ କାଁ ଯେ ଗାଁର ଅବସ୍ଥା ଏନ୍ତା ହେଇକରି ପଡ଼ିଛେ? ଘଟଣାଟା ହେଉଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଞ୍ଜାରୀ ଗାଁର। ଇ ଗାଁର ରାସ୍ତାଥି ବଡ଼ ବଡ଼ ଢୁଡ଼ା ହେଇକରି ପାଏନ୍ ଜମି ଯାଇଛେ, ଯେନ୍ଥି ଲାଗି ଯିବାର ଆସିବାର ନେ ଅସୁବିଧା ହେଉଛେ ଆଉ ଲୋକମାନେ ହଇରାଣ ହେଉଛନ୍। ଇ ରାସ୍ତାକେ ବନାବାର ଲାଗି 56 ଲାଖ ଟଙ୍କା ଖର୍ଚ୍ଚା କରାଯାଇଥିଲା, ହେଲେ ଇ ରାସ୍ତା ବନାବାର 2 ବରଷ ନୁହେଁ ହୁଏ, ଇ ରାସ୍ତାର ଅବସ୍ଥା ଏନ୍ତା ଢୁଡ଼ା ସରସର ହେଇକରି ପଡ଼ିଛେ। ଇ ରାସ୍ତା ରିପେୟାର କରବାର ଲାଗି ବହୁତ ଥର ପ୍ରଶାସନକେ କୁହାଯାଇଥିଲେ ବି କେନ୍ସି ପଦକ୍ଷେପ ଗ୍ରହଣ ନାଇଁ କରବାରନୁ ଲାଷ୍ଟକେ ଗାଁ ଲୋକ ବାଧ୍ୟ ହେଇକରି ରାସ୍ତାଥି ପଲ୍ହା ଜଗେଇକରି ପ୍ରତିବାଦ କରିଛନ୍। ରାସ୍ତା ବନାଲା ବେଲେ ନିମ୍ନମାନର କାମ ଆଉ ଅସାଧୁ ଠିକାଦାର ମାନଙ୍କର ବୁଦ୍ଧି ଲାଗି ରାସ୍ତାର ଅବସ୍ଥା ଏନ୍ତା ହେଇ ପଡ଼ିଛେ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍। ଝାରସୁଗୁଡ଼ା ହେଉଛେ ଶିଳ୍ପ ସମୃଦ୍ଧି ଜିଲ୍ଲା। ଇନେ ତ କେତନିଟେ ବଡ଼ ବଡ଼ କମ୍ପାନୀ ଅଛେ। କମ୍ପାନୀ ଯଦି ନିଜର ସୁବିଧା ଲାଗି ଗାଁନୁ ଜମି ଅଧିଗ୍ରହଣ କରିପାରୁଛେ, ତେବେ କାନ୍ ଯେ ଗାଁର ସୁବିଧା ଲାଗି ଭଲ ରାସ୍ତା ଟିକେ ବନେଇ ଦେଇନି ପାରବାର? ସରକାରୀ ଟଙ୍କାର ୱେଷ୍ଟ ଆଉ ଅବହେଳାକେ ନେଇକରି ଇହାଦେ ଅଞ୍ଚଳବାସୀଙ୍କର ମନେ ଅସନ୍ତୋଷ ଦେଖବାର୍କେ ମିଲିଛେ। ଏବେ ଦେଖବାର ବାକି ରହିଲା, ସରକାର ଆଉ ପ୍ରଶାସନ ଇ ସମସ୍ୟାକେ କେନ୍ ଦୃଷ୍ଟିରେ ଦେଖୁଛନ୍ ଆଉ କେତେ ଜଲ୍ଦି ଗାଁବାସୀମାନଙ୍କ ଲାଗି ଗୋଟେ ଭଲ ରାସ୍ତା ବନେଇ ଦଉଛନ୍, ଯାହାର ଦ୍ୱାରା ଗାଁବାସୀ ଭଲ ରାସ୍ତାରେ ଯାଇ ଆସିପାରବେ ଆଉ ହଇରାଣ ନାଇଁ ହେବେ। ଇ ସମସ୍ୟାକେ ନେଇକରି ଆପଣଙ୍କର ମତାମତ କାଣା, ଆମକୁ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଯଦି ଆପଣଙ୍କର ଅଞ୍ଚଳରେ ବି ଏନ୍ତା କେନ୍ସି ଅସୁବିଧା ହେଉଛେ, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। ଆଉ ଏନ୍ତା ଅପଡେଟ୍ ଦେଖବାର ଲାଗି ଆମର ପେଜ୍କେ ଫଲୋଟା ବି କରିଦେବେ। ରହିଲି, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.